ଯେଉଁଠି ଝିଅ ଛୁଇଁଲାନି ବାପାର ଶବ, ସେଠି ସରପଞ୍ଚ ସାଜିଲେ ଦେବଦୂତ। ଆଜ୍ଞା ହଁ ଦର୍ଶକ ବନ୍ଧୁ, ଏଭଳି ଏକ ହୃଦୟ ବିଦାରକ ଘଟଣା ଘଟିଛି ଜଗତସିଂହପୁର ବ୍ଲକ ସାହାପୁର ପଞ୍ଚାୟତ ଗୋବିନ୍ଦା ପୋଖରୀ ଅଞ୍ଚଳରେ। ନିରଞ୍ଜନ ବାରିକ, ଘର ବଣିଆସାହି ନିକଟରେ ଦୀର୍ଘ ବର୍ଷ ହେବ ପାରିବାରିକ ସମସ୍ୟା ଯୋଗୁଁ ଘର ଛାଡ଼ି ବିଭିନ୍ନ ସ୍ଥାନରେ ରହୁଥିବା ବେଳେ କିଛି ବର୍ଷ ହେବ ଗୋବିନ୍ଦା ପୋଖରୀ ଗ୍ରାମର ଏକ ଘଞ୍ଚ ଜଙ୍ଗଲିଆ ବଣବୁଦା ଥିବା ସରକାରୀ ସ୍ଥାନରେ ଖରା, ବର୍ଷା, ଶୀତ, କାକର ସହି ଏକ ପରିତ୍ୟକ୍ତ ସ୍ଥାନରେ ଜରି ପାଲ ପକାଇ ରହୁଥିବା ବେଳେ ତାଙ୍କର 80 ବର୍ଷ ବୟସରେ ମୃତ୍ୟୁ ହୋଇଛି।
ମୋ ନାଁ ଦିଲ୍ଲୀପ କୁମାର ପାଳ, ପୂର୍ବତନ ୱାର୍ଡ଼ ମେମ୍ବର। ଝିଅଙ୍କୁ ବାରମ୍ବାର ଫୋନ୍ କଲା, ନିରଞ୍ଜନ ବାରିକ ଯିଏ ମଲେଣି, ସେ ତ ମାସେ ହେଲାଣି ପଡ଼ିକି ରହିଥିଲେ। ତା ଝିଅକୁ ଆମେ ବାରମ୍ବାର କହିଲୁ ଯେ ତାକୁ ଗୋଟେ କେଉଁଠୁ ଘରଟାଏ କରିଦେ, ନା ପାଗ ଦେଲେ ମୁଁ ଘର କରିବି। ଇରେ ସିଏ ଶଯ୍ୟାଶାୟୀ ହେଲେ ପାଗ ଦେଲେ କ'ଣ ଘର କରାହେବ? ଗୋଟେ ଆମ ଗାଁର ଏ ଛୋଟ ଛୋଟ ପିଲା ତାକୁ ଗୋଟେ ପଲିଥିନ୍ ଢାଙ୍କିଦେଲେ, ଏ ପଲିଥିନ୍ ଭିତରେ ହିଁ ସେ ଥିଲେ। ଆଉ ଝିଅ 15 ଦିନ ଥରେ ଆସିବ, ଖାଲି ଦେଖିଦେଇ ପଳେଇବ। ଏ ଗାଁ ଲୋକ ଆଣିକିରି ତାକୁ ଖାଇବାକୁ ଦିଅନ୍ତି ଆଉ ତାକୁ ଦେଖାଶୁଣା କରନ୍ତି, ବଞ୍ଚୁଛି କି ମରିଛି। କିନ୍ତୁ ସେ ଯେଉଁ ଶଯ୍ୟାଶାୟୀ ଅବସ୍ଥାରେ ଥିଲା, ଏମିତି ଲୋକକୁ କେହି ରହନ୍ତି ନାହିଁ। ବାରମ୍ବାର ଫୋନ୍ କଲା ପରେ ସେ ସୁଇଚ୍ ଅଫ୍ କଲେ, ବିଲକୁଲ ଉଠେଇଲେ ନାହିଁ ଫୋନ୍, କାହା ଫୋନ୍ ରିସିଭ୍ କଲେ ନାହିଁ। 8ଟା ବେଳେ ମଲେ, 12ଟା ବେଳେ ଝିଅ ଆଉ ତାଙ୍କ ନାତି ଆସି ପହଞ୍ଚିଲେ। ତାଙ୍କୁ ଆମେ କହିଲୁ, ତମେ ଖାଲି ପ୍ରେଜେଣ୍ଟ ରୁହ, ବୁଢ଼ାଟା ପୋଡ଼ା ହେବ, ଏଇଠି କ'ଣ ସଢ଼ିବ? ସେ ପ୍ରେଜେଣ୍ଟ ରହିବା ପାଇଁ ବୁଢ଼ାକୁ ଛୁଇଁବାକୁ ବି ଗଲେ ନାହିଁ। ତାଙ୍କୁ କହିଲୁ ଯେ ମୁଖାଗ୍ନି ଦେବା କଥା, ନାତିକି ବହୁ ଚେଷ୍ଟା କଲା ପରେ ସେ ମୁଖାଗ୍ନି ଦେଲେ, ମୁଖାଗ୍ନି ଦେବା ପାଇଁ ରାଜି ନଥିଲେ। ଆଉ ଝିଅ ଶବ ଛୁଇଁବାକୁ ବି ଗଲେ ନାହିଁ। ମାଟି ଦୂରରେ ଠିଆ ହେଇକି ଛୁଇଁବା ଅବସ୍ଥାକୁ ଗଲା ନାହିଁ, ଦୂରରେ ଠିଆ ହେଇକିରି ଖାଲି ମାଟି ପକାଇଦେଲା। ଶବ ବିଭିନ୍ନ ପିଲାମାନେ ଆସିକିରି ତାକୁ ନେଇକିରି ଗଲେ ଶବ ଦାହ କରିବା ପାଇଁ। ଇଏ ତାଙ୍କର ଘରକୁ ପଳେଇଲେ। ଶବ ଦାହ ହେଲା ବେଳେ ଖାଲି ନାତି ଯାଇଥିଲା, ମୁଖାଗ୍ନି ଦେଲା, ସେ ତାର ପଳେଇଲା। ଆଉ ଝିଅ ସେ ଜାଗାକୁ ଯାଇନି ନା ଝିଅ ବି ଆଉ ରହିଲା ନାହିଁ। ଆଉ ଯେଉଁମାନେ ବାହାର ପିଲା ଆସିକିରି ପୋଡ଼ିଥିଲେ, ସେ ତାଙ୍କର ଯେ ଯାହା ଯାହା ଗାଧେଇ ପାଧେଇ ଘରକୁ ଗଲେ ମହାପ୍ରସାଦ ପାଇକିରି। ଆଉ ନୂଆ ଇତିହାସ, ଇଏ ସମ୍ପୂର୍ଣ୍ଣ ନୂଆ, ଏ ଇତିହାସ ସମ୍ପୂର୍ଣ୍ଣ ନୂଆ। କାହିଁକି ନା ଏମିତି କେଉଁଠି ହଏନି, ବାପା ଶବ ନ ଛୁଇଁବା ଏମିତି କେଉଁଠି ଆମ ହିନ୍ଦୁ ଧର୍ମରେ ନାହିଁ। ନାଇଁ ତାର ଝିଅ ଗୋଟେ ଏଭଳି ଝିଅ, ଖାଲି ସେ କ'ଣ ସେ ଝିଅ ଆମେ ବି ତାକୁ ବୁଝିପାରୁନୁ ସେ କେଉଁ ଭଳିଆ ଝିଅ। ଏଠୁ ରହୁଛନ୍ତି 7 କିଲୋମିଟର ଦୂରରେ, ଆସିପାରିଲେ 8ଟା ବେଳେ ମଲେ, 12ଟା ବେଳେ ଆସିଲେ, ଆଉ ଶବଦାହ ସରିଛି।
ଖବର ପାଇ ଘଟଣାସ୍ଥଳରେ ସ୍ଥାନୀୟ ସରପଞ୍ଚ ସ୍ୱରୂପ ମହାନ୍ତି ଦେବଦୂତ ଭାବେ ପହଞ୍ଚିଥିଲେ। ପହଞ୍ଚିବା ପରେ ମୃତ ନିରଞ୍ଜନଙ୍କ ଝିଅକୁ ବାରମ୍ବାର ଫୋନ୍ କଲା ପରେ ହେଲେ ମୃତ ବାପାର ଶବକୁ ଛୁଇଁଲା ନାହିଁ। ଦୂରରେ ଠିଆ ହୋଇ ବାପା ଶବରେ ମାଟି ପକାଇଥିଲା। ପରେ ଗ୍ରାମବାସୀଙ୍କ ନାନା ତାଗିଦ ପରେ ନାତି ଜେଜେବାପା ନିରଞ୍ଜନଙ୍କ ମୁହଁରେ ଅଗ୍ନି ଦେଇଥିଲେ।
ମୁଁ ସରପଞ୍ଚ, ସାପୁର ଗ୍ରାମ ପଞ୍ଚାୟତ। ସେ ତ ଏଇଠି ଆମେ ତ ଦେଖି ଆସୁଛେ, ବିଗତ ବହୁତ ଦିନ ହେଲାଣି ତାର ବାହାରେ ବୁଲିକିରି ସେ ରୁହନ୍ତି। ତାଙ୍କର ଘର ଥାଇକିରି ମଧ୍ୟ ସେ ଘରକୁ ଯାଆନ୍ତି ନାହିଁ। କ'ଣ ତାଙ୍କ ଭାଇମାନଙ୍କ ଭିତରେ କ'ଣ ତାଙ୍କ ସମସ୍ୟା ଥିବ, ସେଥିପାଇଁ ସେ ଏପଟେ ବାହାରେ ରୁହନ୍ତି। ଆମେ ଦେଖି ଆସୁଛୁ ଏଠି ସେ ବିଗତ ଦିନ ବହୁତ ଦିନ ହେଲାଣି ରହି ଆସୁଥିଲେ। ଆମେ ତାଙ୍କୁ ବହୁତ ଥର ଏଇଠୁ ରେସ୍କ୍ୟୁ କରିବା ପାଇଁ ଚେଷ୍ଟା ବି କରିଛୁ, ବିଫଳ ହେଇଛୁ। ଆମର ସବୁ ଯେଉଁ ସ୍କୁଲ ଘର ସବୁ ବନ୍ଦ ପଡ଼ିଛି, ଭଲ ମନ୍ଦ, ଆମେ ସେଠି ତାଙ୍କୁ ରଖିବା ପାଇଁ ଚେଷ୍ଟା କରୁଛୁ, ସେ କିନ୍ତୁ ଯାଇନାହାନ୍ତି। ଏ ବାତ୍ୟା ବେଳେ ବି ତାଙ୍କୁ ରଖିଥିଲୁ ପାଣି ଟାଙ୍କିରେ, ଏଇଠି ସାମ୍ନାରେ ପାଣି ଟାଙ୍କି ଅଛି, ସେ ସେଠି ଗୋଟେ 2 ଦିନ ରହିଲେ, ତାପରେ ପୁଣି ସେଠି ପଳେଇ ଆସିଲେ। ତାଙ୍କର ଯେଉଁଠି ଜନ୍ମସ୍ଥାନ, ସେ ଯେଉଁ ଭାଇମାନେ ଅଛନ୍ତି ତାଙ୍କୁ ଜଣେଇଥିଲୁ, ସେମାନେ କହିଲେ ନାହିଁ ଆମେ ଯିବୁ ନାହିଁ, ସେ ଡାଇରେକ୍ଟ ମନା କରିଦେଲେ। ତାପରେ ତାଙ୍କ ସେ ଝିଅଙ୍କୁ ଜଣା ହେଇଥିଲା, ତାଙ୍କ ଝିଅ ଆସି ପହଞ୍ଚିଲେଣି। ବାକି ତାଙ୍କର ସବୁ ବ୍ୟବସ୍ଥା ଯାହା ଆମ ଦ୍ୱାରା ସମ୍ଭବ ହେବ ଆମେ କରିକି ତାଙ୍କର କାର୍ଯ୍ୟ କରିବୁ। ଆଉ ଆମର ଏଇ ଯେଉଁ ଗୋବିନ୍ଦା ପୋଖରୀ ଅଞ୍ଚଳ ଇଏ, ଏଠି ସବୁ ଭାଇମାନେ ଅଛନ୍ତି ଗୋବିନ୍ଦାପୁର, ଏଠିକାର ବାସିନ୍ଦା ସମସ୍ତେ ମିଶିକି ତାକୁ ସଂସ୍କାର କରିବୁ। ଆଉ ଜଣାଇଛି, ଆର୍ଆଇକି ଜଣେଇଥିଲୁ, ପୋଲିସକି ଜଣେଇଛୁ। ତାଙ୍କ ଘର ଲୋକ ଯିଏ ଆସିଲେ ତାପରେ ସଂସ୍କାର କରିବେ, ନାହିଁ ତ ଯଦି କେହି ନ ଆସିଲେ ତାହେଲେ ଆମେ ଆକ୍ସନ୍ ନେବୁ। ଆଉ ଦାବି କ'ଣ, ସେ ତ ବୃଦ୍ଧ ଲୋକ, 90 ବର୍ଷରୁ ଉର୍ଦ୍ଧ୍ୱ, ଆଉ ତାଙ୍କର ମୃତ୍ୟୁ ହେଇଛି। ତାଙ୍କର ସବୁ ସଂସ୍କାରଟା କରିକିରି କଲେ, ତାଙ୍କ ଝିଅ ତ ଅଛନ୍ତି, ତାଙ୍କ ଝିଅଙ୍କ ଉପସ୍ଥିତିରେ ସବୁ ସଂସ୍କାର କରାଯିବ।
ଦର୍ଶକ ବନ୍ଧୁ, ଏଠି ପ୍ରଶ୍ନ ଉଠେ, ବାପା ମା ଜନ୍ମ ଦେଇଥିବା ଓ ଭୋକ ଉପାସରେ ନିଜେ ରହି ପିଲାକୁ ମଣିଷ କରି ଠିଆ କରିଥିଲେ, ଶେଷ ସମୟରେ ମୁହଁରେ ଟିକେ ପାଣି ଦେବା ପାଇଁ। କିନ୍ତୁ ଏଠି ତାର ସମ୍ପୂର୍ଣ୍ଣ ଓଲଟା ଦୃଶ୍ୟ ଦେଖିବାକୁ ମିଳୁଛି। ବାପା ମଲା ପରେ ଝିଅ ଛୁଇଁଲାନି ବାପାର ଶବ। ଯେଉଁଠି ସ୍ଥାନୀୟ ସରପଞ୍ଚ ଦେବଦୂତ ସାଜି ଝିଅର ଆଖି ଆଗରେ ସମସ୍ତ ଖର୍ଚ୍ଚ ବହନ କରି ଗ୍ରାମବାସୀଙ୍କ ସହଯୋଗରେ ଝିଅ ଆଖି ଆଗରେ ବାପାର ଶବକୁ ଏକ ଅନାଥ ଶବ ପରି ନେଇ ଶବଦାହ କରାଯାଇଥିଲା। ଝିଅ ଚଳଚଳ ହୋଇ ଦେଖୁଛି, ହେଲେ ବାପାର ଶବଦାହ ବେଳେ ଦେଖିବାକୁ ବି ଗଲାନି, ଯାହା ଏବେ ଜଗତସିଂହପୁର ଜିଲ୍ଲାରେ ଏକ ନୂଆ ଇତିହାସ ସୃଷ୍ଟି କରିଛି।
କହିବେ।
ମୁଁ ମହେନ୍ଦ୍ର କୁମାର ପାଲ, ଜଗତସିଂହ ଗୋବିନ୍ଦା ପୋଖରୀ ବାସିନ୍ଦା। ଆଜି ଦୀର୍ଘ ଦିନ ହେଲା ଏଠି ଆସି ରହୁଥିଲେ। ଗୋଟେ ଘର ତାଙ୍କର ଥିଲା, ଭାଙ୍ଗି ଯାଇଛି ଏବଂ ଗୋଟେ ପଲିଥିନ୍ ତଳେ ସେ ରହୁଥିଲେ। ତାଙ୍କର ବୟସ ଅଧିକା ହେଲା, ତାଙ୍କର ପିଲା ଛୁଆ କେହି ଆସୁନଥିଲେ। ତା ଝିଅ କ'ଣ ମଝିରେ ମଝିରେ ଆସେ, ଆଉ ଆସେ ନାହିଁ। ତେଣୁ ତାକୁ ସାହାଯ୍ୟ ସହଯୋଗ କରି ଖିଆପିଆ ଦେଇକି ସେ ରହୁଥିଲା। ଆଉ ତାପରେ କାଲି ଆଜି ସକାଳୁ ତାର ଦେହାନ୍ତ ହେଇଯାଇଛି। ଆଉ ସେଥିପାଇଁକି ତାକୁ ମୋ ଶବ ସତ୍କାର ପାଇଁ ଗ୍ରାମ ପଞ୍ଚାୟତ ତରଫରୁ ଆସିଛନ୍ତି। ଆମେ ଗାଁ ବାଲା ସମସ୍ତେ ମିଶିଛୁ, ଶବ ସତ୍କାର କରିଦିଆଯିବ। ତାକୁ ମୁଁ ଆମ ତରଫରୁ ମୋର ତାକୁ 6 ମାସ ହେଲା ଖାଇବା ପିଇବା ଦେଉଥିଲି। ଖରାବେଳେ ସକାଳେ ତାକୁ ଖାଇବା ପିଇବା, ଆମ ଘରକୁ ଯାଉଥିଲା, ଖାଉଥିଲା। ତାପରେ ଆଉ ଯାଇପାରିଲାନି ମାସେ ହେଲା। ତାପରେ ନିଜେ ମୁଁ ଆଣିକି ଦେଇଯାଉଥିଲି, ଆମ ପିଲାମାନେ ଆଣିକି ଦେଇଯାଉଥିଲେ, ସେ ଖାଉଥିଲେ। ପରଦିନ ଠାରୁ ସେ ଆଉ ଖାଦ୍ୟ ଭାତ ଖାଇପାରିଲେ ନାହିଁ। କାଲି ତାଙ୍କୁ ବିସ୍କୁଟ ଫିସ୍କୁଟ ଆଣି ଦିଆହେଇଥିଲା, କାଲି ସେ ଚାଲିଗଲେ। ଭାଇମାନେ ଯିଏ ଅଛନ୍ତି ସେମାନେ କେହି ପଚାରନ୍ତି ନାହିଁ। ଆଜି ଶବ ସଂସ୍କାର ପୂର୍ବରୁ ଆମେ ତାକୁ ଖବର ଦେଇଥିଲୁ, ସରପଞ୍ଚ ମଧ୍ୟ କଣ୍ଟାକ୍ଟ କରିଥିଲେ। ସେମାନେ ମନା କଲେ, ଆମେ 30 ବର୍ଷ ହେଲା ସେ ଆମଠୁ ଅଲଗା ହେଇଯାଇଛି, ଆମେ ତା ପାଖ କ୍ରିୟାରେ ଯୋଗ ଦେବୁ ନାହିଁ। ସରପଞ୍ଚ ପହଞ୍ଚନ୍ତି, ସରପଞ୍ଚ ମଧ୍ୟ ହରିଶ୍ଚନ୍ଦ୍ର ପାଣ୍ଠିରୁ ତାଙ୍କର ପଇସା ଯୋଗ ଦେବେ ଏବଂ ତାର ଝିଅ ଆଉ ନାତି ଆସି ପହଞ୍ଚିଲେଣି। ଗାଁବାସୀଙ୍କ ଉପସ୍ଥିତିରେ ତା କ୍ରିୟାକର୍ମ କରାଯିବ।
ଯାହାକୁ ନେଇ ସାଧାରଣରେ ଆଲୋଚନା ମଧ୍ୟ ଜୋର ଧରିଛି। ତେବେ ଏ ସମ୍ପୂର୍ଣ୍ଣ ପ୍ରସଙ୍ଗକୁ ନେଇ ଆପଣମାନଙ୍କର ମତାମତ କ'ଣ ରହିଛି, କମେଣ୍ଟ ସେକ୍ସନ ମାଧ୍ୟମରେ ନିଶ୍ଚୟ ଜଣାନ୍ତୁ।
ରଶ୍ମିରେଖା ବାରିକ ମୋ ବାପା। ସେ ତାଙ୍କର 6 ଭାଇ ଅଛନ୍ତି, କେହି ପଚାରୁନାହାନ୍ତି କି ସମସ୍ତେ ଜାଗା ବାଡ଼ି ସବୁ ଖାଉଛନ୍ତି, ସବୁ ଚଳୁଛନ୍ତି, କେହି ଅନଉନାହାନ୍ତି, ପଚାରୁନାହାନ୍ତି, କେହି କିଛି ବି ଶୁଣୁନାହାନ୍ତି। ଆଜ୍ଞା, ମୋ ବୋଉ ମଲାବେଳେ ମୁଁ ଏକା ସବୁ କରିଥିଲି। ସେ ଡାକିଲି, ଶୁଣିଲେ ନାହିଁ, କିଛି କଲେ ନାହିଁ। ସେ ତ ମୁଁ ବହୁତ ହଇରାଣରେ କରିଥିଲି। ଏବେ ମୋ ବାପା ମାଆଙ୍କୁ ମୁଁ ସବୁବେଳେ ଅନେଇ ପଚାରି ଚାଲିଛି ଆଜି ଯାଏ।
ଆପଣ ତାଙ୍କର କ'ଣ ହେବେ?
ଆଜ୍ଞା?
ଯିଏ ମରିଛନ୍ତି ଆପଣ କ'ଣ ହେବେ?
ଯିଏ ମରିଛନ୍ତି ସେ ମୋ ବାପା ନିରଞ୍ଜନ ବାରିକ। ଭାଇମାନେ ଦେଲେନି, ପଚାରିଲେନି, ଅନେଇଲେନି, ବହୁତ ହଇରାଣ ଅସୁବିଧା ହରକତ କଲେ। ସେଥିପାଇଁ କି ଏଇ ଗାଁର ଆଶ୍ରା ନେଇକି ଏଇଠି ସେମାନେ ଏଇ ପାଖାପାଖି ଜଗତସିଂହପୁର ଟାଉନରେ ଆମ ଘର ଭଡ଼ା କରି ରହୁଛି।
କ'ଣ କରନ୍ତି?
ମୋର ଘର ଦ୍ୱାର କିଛି ନାହିଁ ଆଜ୍ଞା। ସେଇଠି ସିଲେଇ କାମଟି କରେ, ସେଇଥିରେ ମୁଁ ସବୁ ସମ୍ଭାଳେ। ମୋର ସରପଞ୍ଚ ଦାଦା ଅଛନ୍ତି, ସେ ସବୁ ବୁଝିବେ। ତାଙ୍କେ ହେଲେ ମୋର ସବୁ କିଛି। ସରପଞ୍ଚ ଦାଦା ହିଁ ମୋର ସବୁ ବାପା ମା, ଆଜିଠୁ ମୋର ସେଇ ସବୁ। ଆଗରୁ ମୁଁ ତାଙ୍କୁ ଜାଣିଛି, ସବୁବେଳେ ଦୁଃଖ ଜଣେଇବି ଚିନ୍ତା କରୁଛି, କେବେ ଜଣେଇ ନଥିଲି। ଆଜି ବେଳ ଏମିତି ପଡ଼ିଲା, ମୁଁ ଆକୁ ତାଙ୍କୁ ଖୋଜି ଖୋଜିକି ଯାଇ ଆସିଲି। କ'ଣ ଆଉ କହିବି? ମୋତେ ସେ ସାହାଯ୍ୟ କରିବେ, ସବୁ କାମ ସେ ତୁଲେଇ ଦେବେ, ଆଉ ତାଙ୍କ ଦ୍ୱାରାରେ ମୋର ସବୁ କାମ ହେଇଯିବ ଭଲରେ, ଏତିକି ମୁଁ କହୁଛି।
ଜଗତସିଂହପୁର ଜିଲ୍ଲାରୁ ସଂଗ୍ରାମ କିଶୋର ପଟ୍ଟନାୟକଙ୍କ ରିପୋର୍ଟ, କର୍ତ୍ତବ୍ୟ ନ୍ୟୁଜ୍।